ନବୀନଙ୍କୁ ଗିରଫ ଦାବି ବିବାଦ ତେଜିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିକ ବିରୋଧୀ ଦଳ ନେତା ନବୀନଙ୍କ ଗିରଫ ଦାବି କରିଥିଲେ। ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ କହିଛନ୍ତି, ଧନ୍ୟବାଦ ମୁକେଶ ମହାଲିକ, ନବୀନ ପଟ୍ଟନାୟକ ନିଶ୍ଚୟ ଗିରଫ ହେବା ଦରକାର। ସେ ଓଡ଼ିଆ ଅସ୍ମିତା ପାଇଁ ଲଢ଼ିଲେ। ରାଜ୍ୟପାଳଙ୍କ ଅଫିସ ଏବଂ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଲୋକଙ୍କୁ ମାରିଲେ। ନବୀନ ଆଇନକୁ ସୁରକ୍ଷା ଦେବାକୁ ଲଢ଼ିଲେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କଲେ। ମୁକେଶ ମହାଲିକଙ୍କ ଯୁକ୍ତି ଅନୁଯାୟୀ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବାଧା ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ଏବଂ ଅସାମ୍ବିଧାନିକ। ସୋମବାର ବିରୋଧୀ ଦଳ ନେତା ରାଜ୍ୟପାଳଙ୍କ ଭାଷଣ ବେଳେ ବାଧା ସୃଷ୍ଟି କରିଥିଲେ। ଏଥିପାଇଁ ବିରୋଧୀ ଦଳ ନେତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ ପ୍ରକାର ମନ୍ତବ୍ୟ ଦେବା ପରେ ସୃଷ୍ଟି ହୋଇଥିବା ବିବାଦ ତେଜିବାରେ ଲାଗିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ ଦାବି ରଖିବା ପରେ ପ୍ରତିକ୍ରିୟା ରଖିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଥିଲେ, ସେମାନେ ଅନଭିଜ୍ଞତାର ପରିଚୟ ଦେଲେ। ବିଧାନସଭା ଏବଂ ସଂସଦ ପ୍ରୋସିଡିଂ ଇତିହାସରେ କେବେ ବି ଦେଖିନି କାହାକୁ ଗିରଫ କରାଯାଇଛି। ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏହାର ଜବାବରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିଛି ମନରୁ କହିନାହାନ୍ତି, ଏହା ପାର୍ଲାମେଣ୍ଟ ପ୍ରୋସିଡ୍ୟୁରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଏହି ବିତର୍କ ଭିତରେ ଧନ୍ୟବାଦର ବାର୍ତ୍ତା ଦେଇ ନବୀନ ଓଡ଼ିଆ ଅସ୍ମିତା ପାଇଁ ଲଢ଼ିଲେ, ନିଶ୍ଚୟ ଗିରଫ ହେବା ଦରକାର କହି ମୁକେଶ ମହାଲିକଙ୍କୁ କଟାକ୍ଷ କରିଛନ୍ତି ପ୍ରତାପ ଦେବ।
ବିଜେପି ଅସ୍ମିତା କଥା କହିକି ସରକାରକୁ ଆସିଲା, କିନ୍ତୁ ବହୁତ ସୁବିଧାବାଦୀ ବାଟରେ ଏବେ ସେମାନେ ଅସ୍ମିତାର କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି। ଅସ୍ମିତା କଥା କହିଲେ କିଏ ବି ତାଙ୍କର ଏବେ ପସନ୍ଦ ଆସୁନାହିଁ। ତେଣୁ କଣ ପାଇଁ କି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଗିରଫଦାରୀ ଦାବି ନ କରିବେ? ମୁଁ ଓଡ଼ିଶା ବିଜେପିର ନେତାମାନଙ୍କୁ କହିଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ପାଇଁ ଲଢ଼ିଥିଲା, ଲଢୁଛି, ଆଗାମୀ ଦିନରେ ଲଢ଼ିବ ମଧ୍ୟ। ଆପଣ ଆପଣଙ୍କର ସରକାରୀ ନାଲି ଆଖି ଦେଖେଇ ବିଜୁ ଜନତା ଦଳର କୌଣସି କର୍ମୀ, ନେତା ବା ଆମର ମାନ୍ୟବର ସଭାପତିଙ୍କୁ ଡରେଇ ପାରିବେନି। ଆମେ ଓଡ଼ିଶାବାସୀଙ୍କ ପାଇଁକି ସବୁ ପ୍ରକାରର ଯାତନା ସହିବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ନବୀନଙ୍କୁ ଗିରଫ ଦାବି ବିବାଦ ଏବେ ତେଜିବାରେ ଲାଗିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିକ ବିରୋଧୀ ଦଳ ନେତା ନବୀନଙ୍କର ଗିରଫ ଦାବି କରିଥିଲେ, ଯାହାକୁ ନେଇ ପୁରା ବିବାଦ ଆରମ୍ଭ ହୋଇଛି। ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ଏନେଇ ପ୍ରତିକ୍ରିୟା ରଖିଥିଲେ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଲାଗୁଛି ନବୀନଙ୍କୁ ଗିରଫ ଦାବି ଆଉ ଏକ ବିବାଦକୁ ଜନ୍ମ ଦେଇଛି, ତାହେଲେ କ'ଣ ଆଜି ବି ଗୃହରେ ହୁଲୁସ୍ତୁଲ ହେଇପାରେ?
ପ୍ରବୀଣ, ଦେଖନ୍ତୁ, ବିଧାନସଭା 22 ତାରିଖରୁ ବଜେଟ ଅଧିବେଶନ ଆରମ୍ଭ ହେଇଛି, କିନ୍ତୁ ଗୋଟେ ବଡ ମୁଦ୍ଦା ବିରୋଧୀଙ୍କ ହାତରେ ମିଳିଛି ଯେ ଓଡ଼ିଆ ଅସ୍ମିତା ସୁରକ୍ଷା ପ୍ରସଙ୍ଗକୁ ନେଇକି ସେମାନେ ଉଠାଉଥିଲେ। କିନ୍ତୁ ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହଉଥିଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି ଯେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରିବା ଏଇଟା ଠିକ ନୁହେଁ, ଅସାମ୍ବିଧାନିକ, ଆଉ ଏଥିପାଇଁ ବିରୋଧୀ ଦଳ ନେତାଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଥିଲେ। ଏ ପ୍ରସଙ୍ଗ ଏବେ ବିବାଦ ତେଜିବାରେ ଲାଗିଛି, କାରଣ ଜଣକ ପରେ ଜଣେ ବିଜୁ ଜନତା ଦଳର ନେତା ଗତକାଲି ଆପଣ ଯଦି ଦେଖିବେ ସୋସିଆଲ ମିଡିଆରେ ଏଇ ଯୋଉ ଗିରଫଦାରୀକୁ ନେଇକି ମନ୍ତ୍ରୀ, କାରଣ ପ୍ରଥମେ ଅରୁଣ ସାହୁ ୟା ଉପରେ ଷ୍ଟେଟମେଣ୍ଟ ରଖିଥିଲେ। ସେ କହିଥିଲେ କି ଏଇଟା ଗୋଟେ ଅନଭିଜ୍ଞର ପରିଚୟ, କାରଣ ଯଦି ଆପଣ ସଂସଦୀୟ ପରମ୍ପରା ଦେଖିବେ, ବିଧାନସଭା ପରମ୍ପରା ଦେଖିବେ, ଏଭଳି କୌଣସି ନଜିର ନାହିଁ ଯୋଉଥିରେ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯିବା କଥା କୌଣସି ପ୍ରୋସିଡିଂରେ ନାହିଁ। ତେଣୁ ଇଏ ଏଭଳି ଦବା ଇଏ ହଉଛି ଅନଭିଜ୍ଞର କଥା। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ତାଙ୍କୁ ମଧ୍ୟ କାଉଣ୍ଟର କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଥିଲେ ସେ ତାଙ୍କ ମନରୁ କହିନାହାନ୍ତି, ମୁକେଶ ମହାଲିଙ୍ଗ ଯାହା କହିଛନ୍ତି ବିଧି ବ୍ୟବସ୍ଥା ଭିତରେ କହିଛନ୍ତି। ତେଣୁ ଏ ପ୍ରସଙ୍ଗ ଏବେ ଯେହେତୁ ବିବାଦ ଆହୁରି ବଢିଛି, ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଆଜି ବିଧାନସଭାରେ ମଧ୍ୟ ଏ କଥା ଉଠିବ। ଯୋଉ ପୁରୁଣା ପ୍ରସଙ୍ଗ ରହିଛି ଓଡ଼ିଆ ଅସ୍ମିତା ସୁରକ୍ଷା ପ୍ରସଙ୍ଗ, ସେ ପ୍ରସଙ୍ଗ, କାରଣ ଓଡ଼ିଆ ଅସ୍ମିତାକୁ ନେଇକି ଆପଣ ଜାଣିଛନ୍ତି ନିର୍ବାଚନ ବେଳେ ଯେଭଳି ତମ୍ବିତୋଫାନ ହେଇଥିଲା, ଭାରତୀୟ ଜନତା ପାର୍ଟି ଏକୁ ବଡ ମୁଦ୍ଦା କରିଥିଲା। କିନ୍ତୁ ସେ ପ୍ରସଙ୍ଗ ଏବେ ବିଜେପି ପାଇଁ ବଡ ଅସ୍ତ୍ର ହେଇଛି, ବିଜୁ ଜନତା ଦଳ ବା ବିରୋଧୀ ଦଳ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଆଜି ମଧ୍ୟ ଗୃହ ସରଗରମ ରହିବ ଏକଥା କୁହାଯାଇପାରିବ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।